ଆଜି ମୁଁ ପ୍ରିଲିମିନାରୀ ଗୋଟେ ଫର୍ଷ୍ଟ ଡେ ଆଜି ଯୋଉ ମୋତେ ଆଜି ଅର୍ଡର ମୁଁ ପାଇଛି और ସେଇ ଅର୍ଡର ଅନୁଯାୟୀ ମୁଁ ଆଜି ଏଠି ଆସିଛି। ପ୍ରଥମ ହେଉଛି ଯେ ସ୍ପଟରେ କ'ଣ କ'ଣ ହେଉଛି ସେଟା ଆଗେ ମୁଁ ଦେଖିଦେଲି, ଆଉ ଯୋଉ ବେସିକ୍ ଲୋକଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଛି।
ଲାଇଭ୍ କନେକ୍ଟ।
ମୋତେ 30 ଦିନର ଟାଇମ୍ ଦିଆଯାଇଛି ଗୋଟେ ପୁରା ଏନକ୍ୱାରି କରିବା ପାଇଁ, କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା जो ये ଘଟଣା, जो ବହୁତ ହି ଅନଫର୍ଚୁନେଟ୍ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କ'ଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ। ତ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ ଆଜି ବିଲକୁଲ ପ୍ରିଲିମିନାରୀ କଥାବାର୍ତ୍ତା, ପ୍ରିଲିମିନାରୀ ଡେଟା ମୁଁ ନେଇଛି। କିନ୍ତୁ ଆସନ୍ତା ଇଏ 30 ଦିନରେ ମୁଁ ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି, ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ ମାନେ, ଆମର ଯୋଉ ଫାଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡର ବର୍ଡର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ
ମ୍ୟାଡ଼ାମ, କିଛି ଫାଇଣ୍ଡିଙ୍ଗସ୍ ମିଳିଛି କି ଯେ କ'ଣ ପ୍ରିଲିମିନାରୀ?
ନାଇଁ ନାଇଁ, ଏବେ କିଛି ଫାଇଣ୍ଡିଂ କହିବାଟା it is too premature. 30 ଦିନ ଅଛି, ମୁଁ ସେଇଥିରେ ସମସ୍ତଙ୍କ ସାଙ୍ଗରେ କଥା ହେବି, କମନ ପବ୍ଲିକ ସାଙ୍ଗରେ, ଯୋଉମାନଙ୍କର ଲୋକଙ୍କର ଡେଥ୍ ହେଇଛି ଅନଫର୍ଚୁନେଟଲି, ସେମାନଙ୍କର ରିଲେଟିଭ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥା ହେଇକରି ପୁରା ଭଲ କରି ସବୁ ବୁଝିକରି ତାପରେ
ସିସିଟିଭି ଫୁଟେଜ ତାକୁ ଯାଞ୍ଚ।
ସବୁ ଫୁଟେଜ ଏମିତି କହିବାଟା ଉଚିତ ବି ନାହିଁ और ପ୍ରେମେଚ୍યોର ଅଛି। କିନ୍ତୁ ହେଲେ ବି ମୁଁ ଆଜି ଏଥିପାଇଁ ଆସିଛି କି ଗୋଟେ ଦେଖିଦେବା ଏକ୍ଜାକ୍ଟଲି ସ୍ପଟ କୋଉଟା କ'ଣ ହେଇଛି, ଆଣ୍ଡ ତାପରେ ଏବେ ତ ସମସ୍ତେ ଏତେ ବ୍ୟସ୍ତ ବି ଅଛନ୍ତି। ଆମକୁ ଆମର ଇଏ ଇଚ୍ଛା ଅଛି କି ଯୋଉ ରେଷ୍ଟ ଅଫ the ରଥଯାତ୍ରାର ସବୁ ପ୍ରକ୍ରିୟା ସେଇଟା ଖୁବ ଶୃଙ୍ଖଳାରେ ଭଲ ଭାବରେ ହଉ, और ତା ପାଇଁ ଆମର ସବୁ ଅଫିସର ମାନେ ପୁରା ରେଡି ଅଛନ୍ତି और ବହୁତ ଚେଷ୍ଟା କରୁଛନ୍ତି, ଆଉ କିନ୍ତୁ ଧୀରେ ଧୀରେ ସବୁ ଜିନିଷ ଆମେ ବାହାର କରିବୁ।
ଇନିସିଆଲି କୋଉ ଫ୍ୟାକ୍ଟ ଯୋଗୁଁ ଏଭଳି ଏକ ଘଟଣା ଘଟିଲା, କିଛିଟା ଆସିଲାଣି କି ଆପଣଙ୍କ ନଲେଜ?
ଏବଂ ଜେଟିଙ୍କ ସହିତ ମଧ୍ୟ ଆପଣ ଆଲୋଚନା
ଆମେ ନାଇଁ, ମୁଁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛି, କିନ୍ତୁ ବର୍ତ୍ତମାନ ଏମିତି କିଛି ବି କହିବାଟା ଉଚିତ ନାହିଁ, କାହିଁକି ସମସ୍ତଙ୍କୁ ବୁଝିଦେବା ନାହିଁ ତବ ତକ କହିବାଟା ଠିକ ନାହିଁ।
ମ୍ୟାଡ଼ାମ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୋଟେ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କେମିତି ଆଗକୁ ଯାତ୍ରାଟା ମଧ୍ୟ ଶୃଙ୍ଖଳିତ ହେବ? ଗୋଟେ ନୂଆ ଟିମ୍ ମଧ୍ୟ ଫର୍ମେସନ୍ କରିଛନ୍ତି ରାଜ୍ୟ ସରକାର।
ନୂଆ ଟିମ୍ ପୁରା ତୈନାତ ଅଛି। ଆପଣ ଦେଖିଲେ ଆମର ଅରବିନ୍ଦ ଅଗରୱାଲ ଆସିକରି ଅଛନ୍ତି, ସେଇଠି ଆଗେ କଲେକ୍ଟର ଥିଲେ। ମିଷ୍ଟର ଚଞ୍ଚଲ ରାଣା, ସେ ବି ବହୁତ ଦିନର ତାଙ୍କର ଅଭିଜ୍ଞତା ଅଛି। ପିନାକ ସେଇଠି ଥିଲେ, ଆଉ ଅରବିନ୍ଦ ତ ଅଲରେଡି ଅଛନ୍ତି। ତ ଆମେ ଆଶା କରୁଛୁ ଯେ ଖୁବ ଶୃଙ୍ଖଳାରେ ହେବ। ସେଇଠୁ ବି ସମସ୍ତେ ତାକୁ ଭଲ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ और ତାଙ୍କର ସବୁ ମନ୍ତ୍ରୀଗଣ ସମସ୍ତେ ବି ମନିଟର କରୁଛନ୍ତି, ଅଫିସର ସ୍ତରରେ ମଧ୍ୟ ଆମେ ମନିଟର କରୁଛୁ। ଆମର ପୁରା ଆଶା ଅଛି ଯେ ପୁରା ଶୃଙ୍ଖଳାରେ କରାଯିବ।